କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
କ'ଣ ହେଲା? ଝାନ୍ସୀ ରାଣୀ ଆଉ ସେ ଜେଲ୍ ଭିତରୁ କେବେ ବି ବାହାରିବେନି? ଜେଜେ ଠାକୁର, କିଛି ବି ତ ଗୋଟେ ବାଟ ଥବ, କିଛି ବି ଗୋଟେ ପ୍ଲାନ୍ ତ ଆପଣଙ୍କ ପାଖରେ ଥବ।
ଆରେ, ଯଦି ସିଏମଙ୍କ ସହିତ ରାହୁଲର କିଛି ସମ୍ପର୍କ ନଥାନ୍ତା, ତାହେଲେ ନୂଆବୋହୂକୁ ବାହାରକୁ ଆଣିବା ପାଇଁ ଆମକୁ କଷ୍ଟ ପଡ଼ିନଥାନ୍ତା। କିନ୍ତୁ ଲାଗୁଛି ଏବେ ଆଉ ଏକଥା ସମ୍ଭବ ନୁହେଁ। ଆରେ, ଚିଫ ମିନିଷ୍ଟର ସେ, ତାଙ୍କ ହାତରେ ପାୱାର ଅଛି। ତେଣୁ ରାହୁଲକୁ ଯିଏ ମର୍ଡର କରିଛି, ସେ ତାକୁ ଜେଲ୍ ପଠେଇବେ।
କିନ୍ତୁ ଝାନ୍ସୀ ରାଣୀକୁ ଜେଲରୁ ବାହାର କରିବା ପାଇଁ ଆଉ ଗୋଟିଏ ରାସ୍ତା ଅଛି।
କ'ଣ? କି ରାସ୍ତା?
ଏଇଆ ଯେ ରାହୁଲକୁ ମର୍ଡର ହବାର ପ୍ରତ୍ୟେକଟି ଦୋଷ ମୁଁ ମୋ ମୁଣ୍ଡକୁ ନେଇଯିବି। ଆଉ ତାପରେ ତ ପୋଲିସ ଆରେଷ୍ଟ କରି ରଖିବେନି ନା ଝାନ୍ସୀ ରାଣୀକୁ।
ତୁ ଏ କ'ଣ କହୁଛୁ ଶିବା?
ମୁଁ ଝାନ୍ସୀ ରାଣୀକୁ ଜେଲ ଭିତରକୁ ଯିବାକୁ ଦେବିନି ଜେଜେ ଠାକୁର। ଯେମିତି ବି ହେଲେ ମୁଁ ତାଙ୍କୁ ମୁକୁଳେଇକି ଆଣିବି। ଆଉ ସିଏମ ଚାହୁଁଛନ୍ତି ନା ରାହୁଲକୁ ଯିଏ ମର୍ଡର କରିଛି ତାକୁ ଦଣ୍ଡ ମିଳୁ, ଶାସ୍ତି ମିଳୁ। ଝାନ୍ସୀ ରାଣୀ ସେ ଦଣ୍ଡ ନେବେନି। ଦଣ୍ଡ ନେବି ମୁଁ, ଶାସ୍ତି ନେବି ମୁଁ। ଜେଲ ଝାନ୍ସୀ ରାଣୀ ଯିବେନି, ଜେଲ ଯିବି ମୁଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।